ଆଜି ଆମର ଏ ଯେଉଁ ଠିକା ଶ୍ରମିକମାନଙ୍କର ବିଭିନ୍ନ ଦାବି ନେଇ ଆମେ ଆଜି ରାଜରାସ୍ତାକୁ ଓହ୍ଲେଇଛେ। ତେଣୁ ଆମର ପ୍ରମୁଖ ଦାବି ରହିଛି, ଏଇ ଯେଉଁ ବିଜେପି ସରକାର ଯେମିତି ହରିୟାଣାରେ ଆଉଟସୋର୍ସିଂ କର୍ମଚାରୀ, ଠିକା କର୍ମଚାରୀମାନଙ୍କୁ, ତାଙ୍କୁ ଏ ଯେଉଁ ଠିକାଦାରମାନଙ୍କୁ ହଟେଇକି ସେମାନଙ୍କୁ ସିଧା ଅଧୀନକୁ ନେଇଛନ୍ତି। ତେଣୁ ସେମାନଙ୍କୁ ସିଧା ସରକାର ଠିକା ଶ୍ରମିକମାନଙ୍କୁ ନିଜ ଅଧୀନକୁ ନିଅନ୍ତୁ। ଯେଉଁ ଠିକା ଶ୍ରମିକ ରହିଲେ, ଯେଉଁମାନେ ବିପଦପୂର୍ଣ୍ଣ କ୍ଷେତ୍ରରେ କାମ କରୁଛନ୍ତି, ସେମାନଙ୍କୁ ଆମର ଯେଉଁ ସ୍ୱତନ୍ତ୍ର ସର୍ବନିମ୍ନ ମଜୁରୀ ହେଉ, ଯେଉଁ ଠିକା ଶ୍ରମିକମାନେ ବର୍ଷ ବର୍ଷ ଧରି କାମ କରୁଛନ୍ତି ସେମାନଙ୍କୁ ଅଭିଜ୍ଞତା ଏବଂ ବରିଷ୍ଠତା ଆଧାରରେ ପଦୋନ୍ନତି ଦିଆଯାଉ। ଯେଉଁମାନେ EPF ESI ଅଛି ସେମାନଙ୍କର ଠିକ୍ସେ ଦେଉନାହାନ୍ତି। ଏଇସବୁ ବିଭିନ୍ନ ଦାବି ନେଇ ଆମେ ଆଜି ରାଜରାସ୍ତାକୁ ଓହ୍ଲେଇଛୁ।
ମୁଁ ସୁଶ୍ରୀ ଅଞ୍ଜଳି ପଟେଲ, ଅଖିଳ ଭାରତୀୟ ମଜଦୁର ସଂଘ ସେକ୍ରେଟାରୀ ଦାୟିତ୍ୱ ରହିଛି। ଆଜି ଓଡ଼ିଶା ଠିକା ମଜଦୁର ସଂଘ ରାଜରାସ୍ତାକୁ ଓହ୍ଲାଇଛି। ଏଥିରେ ବିଭିନ୍ନ ଠିକାରେ ଠିକା ଶ୍ରମିକ ହିସାବରେ କାର୍ଯ୍ୟରତ ବିଦ୍ୟୁତ ବିଭାଗ, ସଫେଇ ବିଭାଗ, ରେଲୱେରେ ରହିଛନ୍ତି କିମ୍ବା ଅନ୍ୟାନ୍ୟ ଜାଗାରେ କୋଇଲାରେ ରହିଛନ୍ତି, ମେଡ଼ିକାଲ ବିଭାଗରେ ରହିଛନ୍ତି, ଏମାନେ ଆସିଛନ୍ତି। କାରଣ କ'ଣ କି ଆମେ ଚାହୁଁଛୁ ହରିୟାଣାରେ ଯେଉଁ ମଡ଼େଲ ଅଛି ଠିକା ଶ୍ରମିକଙ୍କ ପାଇଁ, ସରକାର ବିଭିନ୍ନ ଠିକାଦାର କିମ୍ବା ବିଭିନ୍ନ ଏଜେନ୍ସିକୁ ନ ଦେଇକି ସରକାର ତାଙ୍କ ପାଖରେ ଯାହା ଲୋକ ଅଛନ୍ତି ତାଙ୍କର ଗୋଟେ ରେଜିଷ୍ଟ୍ରେସନ କରିକି ରଖିଛନ୍ତି। ଯେତେବେଳେ ନୂଆ ସର୍ଭିସ୍ ବାହାରୁଛି, ଚାହେ ସେ ଠିକା ଶ୍ରମିକ ହଉ ଚାହେ ଯେଉଁଥିରେ ବି ହଉ, ସେଠୁ ନମ୍ବରିଂ କରିକି ପିଲାଙ୍କୁ ପଠାଉଛନ୍ତି। ଏବଂ ଠିକା ସରକାର ହିଁ ଜାଣୁଛନ୍ତି ଯେ ଏଇ ଜିନିଷରେ କ'ଣ ହେଉଛି, ମଝିରେ ମଝିରେ କୌଣସି ଦଲାଲ ପଶିବନି, କାହାକୁ ଛଟେଇ ହେବନି ଏବଂ ଲୋକଟା ଠିକ୍ ଉଚିତ ଜାଗାରେ ପହଞ୍ଚିବ। ତେଣୁ ଆମେ ଚାହୁଁଛୁ ହରିୟାଣା ମଡ଼େଲଟାକୁ ଏଠି ବି କାର୍ଯ୍ୟକାରୀ ହଉ। ଯଦି ସେଇଥିରେ କିଛି ନା କିଛି ଟିକେ ଏପଟ ସେପଟ ଥିବ ତାକୁ ରିଭାଇଜ୍ କରିପାରିବେ। ତାପରେ ରହିଛି ଯେମିତିକି ରେଲୱେ ବିଭାଗରେ ହଉ କିମ୍ବା ଅନ୍ୟାନ୍ୟ ସଫେଇ କର୍ମଚାରୀ ରହିଛନ୍ତି ଠିକା ବିଭାଗରେ, ଆପଣ ଦେଖୁଛନ୍ତି ସେଇ ବିଭାଗରେ କାର୍ଯ୍ୟରତ ଏମ୍ପ୍ଲୟି ମିନିମମ୍ 60-70 ହଜାରରୁ ଲକ୍ଷ ଉପରେ ଦରମା ରହୁଥିଲା ବେଳେ ଏମାନଙ୍କୁ ମାତ୍ର 8,000 ଦିଆଯାଉଛି। ଆଉ 8,000 କାମରେ କାର୍ଯ୍ୟ କରୁଥିବା ଲୋକ କେତେ ଜୋର କାମ କରୁଛି। ଆଉ ରେଗୁଲାର ଏମ୍ପ୍ଲୟି, ମୁଁ ରେଗୁଲାର ଏମ୍ପ୍ଲୟିଙ୍କର ଏଗେନ୍ଷ୍ଟ ଯିବି ନାହିଁ, କିନ୍ତୁ ଏତେ ମାତ୍ରାରେ ମାନେ ଡିଫରେନ୍ସ ପେମେଣ୍ଟ ନ ହେଇକି କମ୍ ସେ କମ୍ ଏବେ ଆମେ ଯେଉଁ ସର୍ବନିମ୍ନ ମଜୁରୀ ହେଉ କିମ୍ବା ଜୀବିକା ମଜୁରୀ ହେଉ ଆମେ ଡିମାଣ୍ଡ କରୁଛୁ ତାଙ୍କୁ ଲାଗୁ କରାଯାଉ। କାର୍ଯ୍ୟରତ ପିରିୟଡ଼ରେ ଯେଉଁମାନେ କାର୍ଯ୍ୟ କରୁ କରୁ କୌଣସି ଦୁର୍ଘଟଣାର ସମ୍ମୁଖୀନ ହେଉଛନ୍ତି ତାଙ୍କୁ ଗୋଟେ ସ୍ପେଶାଲ ପ୍ୟାକେଜ୍ ଦିଆଯାଉ, ତତ୍ସହିତ ତାଙ୍କର ଫୁଲ୍ ଟ୍ରିଟମେଣ୍ଟ ଦେବା ଦେଇକି ଯଦି କିଛି ଦୁର୍ଘଟଣାରେ ଅଘଟଣ ଘଟିଯାଉଛି ପରିବାରରୁ ମଧ୍ୟ ଜଣକୁ ନିଯୁକ୍ତି ଦିଆଯାଉ। ୟାର ପରେ ରହିଛି ଆପଣଙ୍କର, ମୁଁ ଦେଖୁଥିଲି ଥରେ ଅଶୋକା ହୋଟେଲରେ, ସେଠି ଯେଉଁମାନେ ରେଗୁଲାର ଏମ୍ପ୍ଲୟି ଅଛନ୍ତି ସେଇ ଯିଏ ଝାଡ଼ୁ ସଫା କରୁଛନ୍ତି, ଯଦି ରେଗୁଲାର ଏମ୍ପ୍ଲୟିକୁ, ଏଇଟା ମୁଁ 2013 କଥା କହୁଛି, 13ରୁ ଏ ଭିତରେ 24 11 ବର୍ଷ ଗଲାଣି, ସେତେବେଳେ ସେ ଜଣେ 40,000 ପାଉଛି, କିନ୍ତୁ ଜଣେ ସେଠି 8,000 ପାଉଛି। ମାନେ ଏତେ ଆକାଶ ପାତାଳ ନ ହେଇକି ଆମ ଡିମାଣ୍ଡ ରହୁଛି ମିନିମମ୍ 10%ର ଏପଟ ସେପଟ ହଉ, କମ୍ ସେ କମ୍ ଜଣେ ଚଳିପାରିବା କଥା, ତାର ପରିବାରକୁ ଚଳେଇବାର କଥା, ଏଇସବୁ ଡିମାଣ୍ଡ। ତତ୍ସହିତ social security, gratuity, EPF, pension ଏଗୁଡ଼ାକ ଲାଗୁ ହେବାର କଥା। ଏହା ହିଁ ଆଜି ଡିମାଣ୍ଡ ରହିଛି।
ଆଜ୍ଞା ଦେଖନ୍ତୁ, ଆମେ ରେଳ ଠିକା କର୍ମଚାରୀରେ କର୍ମ କରୁଛୁ। ଦୀର୍ଘ 19 ବର୍ଷ ହେଲା ଆମେ କାମ କଲାଣୁ। କରିବା ଭିତରେ ଆମର 2016ରୁ 2022 ବୋନସ୍ ଆମକୁ ମିଳିଲା ନାହିଁ। ତାପରେ କୋଭିଡ଼ ବେଳେ ରେଲବାଇ ବୋର୍ଡ଼ ଆମେ ଅନସ୍କିଲ୍ରେ, ଆମେ ସେମି ସ୍କିଲ୍ରେ ଦରମା ପାଉଥିଲୁ, ଆମକୁ ଅନସ୍କିଲ୍ କରାଗଲା। କରିବା ଭିତରେ ଏଇ ଯେଉଁ କଣ୍ଟ୍ରାକ୍ଟର ଆଉ ଅଫିସର ମିଶି ତାକୁ ଆତ୍ମସାତ କରୁଛନ୍ତି। ଆମେ ଯଦି କମ୍ପ୍ଲେନ୍ କରୁଛୁ, କହୁଛୁ, ଆଉ ସେ ଆମ କଥାକୁ କିଛି ଗ୍ରହଣ କରୁନାହାନ୍ତି। ସେଥିପାଇଁ ଆମେ ଦୀର୍ଘ 17 ଦିନ ହେଲା ପୁରୀରେ ଷ୍ଟ୍ରାଇକ୍ରେ ବସିଥିଲୁ। କାଲି ଜିଏମ୍ ଅଫିସ୍ ଘେରାଉ ଯାଇଥିଲୁ, ଜିଏମ୍ଙ୍କ ପାଖକୁ ଜିଏମ୍ ଅଫିସ୍ ଯାଇଥିଲୁ। କଲା ପରେ ଆଜି ଆମେ ଏଠି ଆଜି ବିଧାନସଭାକୁ ଆସିଛୁ ଯୋଗ ଦେବା ପାଇଁ। ସରକାରଙ୍କୁ ଆମେ ଆଜ୍ଞା ଏତିକି ଆପଣଙ୍କ ମାଧ୍ୟମରେ ଜଣାଇଦେବୁ ଯେ ଆମେ ଆଜ୍ଞା ଠିକା କର୍ମଚାରୀ, କମ ଦରମାରେ ଆମ ପରିବାର ପ୍ରତିପୋଷଣ ହେଉନାହାନ୍ତି। ଗୋଟେ ମେଡ଼ିକାଲ ପଡ଼ିଲେ ଆମେ ବି ପଇସା କୁଆଡ଼ୁ ରୋଜଗାର କରି ଆଉ ଖର୍ଚ୍ଚ କରିବୁ ନା। ଆପଣଙ୍କ କଣ୍ଟ୍ରାକ୍ଟର ଅଣ୍ଡର ଯେଉଁ କାମ କରୁଛି, ଆମ ଦରମାଟାକୁ କଣ୍ଟ୍ରାକ୍ଟର ଯେଉଁ ଆତ୍ମସାତ କରୁଛି, ଆମେ ସରକାରଙ୍କ ପାଖରେ ଏତିକି ଅନୁରୋଧ କରିବୁ ଆଜ୍ଞା, ଆମର ପ୍ରାପ୍ୟଟା ଆମକୁ ଦିଆଯାଉ।
ଆଗକୁ ଦରକାର ପଡ଼ିଲେ ସହ ପରିବାର ସହ ଆସି ବସିବୁ।
ଯଦି ସରକାର ଆମ କଥା ନ ଶୁଣନ୍ତି, ଆଗାମୀ ଦିନରେ ଆମ ପିଲା ଛୁଆ ସବୁ ନେଇକି ରେଳ ଧାରଣା ଆମେ ବାଧ୍ୟ ହେଇକରି ମରିବା ପାଇଁ ବି ପ୍ରସ୍ତୁତ ହେବୁ।
ନା ସୁମିତା ମହାପାତ୍ର, ମୁଁ ଭାରତୀୟ ମଜଦୁର ସଂଘ ରାଜ୍ୟ ଉପସଭାନେତ୍ରୀ। ଆଜି ଯେଉଁ ଆମ ଠିକା ମଜଦୁର ମହାସଂଘର ସବୁ ଆନ୍ଦୋଳନ ଅଛି, ଏ ଆନ୍ଦୋଳନ ପାଇଁ ଆମେ ସରକାର ପାଖରେ ବିଭିନ୍ନ ଦାବି ରଖିଛୁ, ଯେମିତିକି ଠିକା ଶ୍ରମିକମାନଙ୍କୁ ମିନିମମ୍ ୱେଜେସ୍ ଦିଆଯାଉ। ଆଉ ଯେଉଁ ଇଲେକ୍ଟ୍ରିକ୍ ଡିପାର୍ଟମେଣ୍ଟରେ ବା ଯେକୌଣସି ଡିପାର୍ଟମେଣ୍ଟରେ ଆମର ଯେଉଁ ବିଭିନ୍ନ ବିଭାଗରେ କାମ କରୁଥିବା ସବୁ ଠିକା ଅଛନ୍ତି, ରେଲୱେରେ ଅଛନ୍ତି, ଇଲେକ୍ଟ୍ରିରେ ଅଛନ୍ତି, କୋଇଲାରେ ଅଛନ୍ତି, ହସ୍ପିଟାଲରେ ଅଛନ୍ତି, ଏମାନଙ୍କୁ ଯେତେବେଳେ ଦୁର୍ଘଟଣା ଘଟୁଛି ତାଙ୍କୁ ମିନିମମ୍ ୱେଜେସ୍ ଦେଇ ତାଙ୍କୁ ସରକାରୀ କର୍ମଚାରୀ ମାନ୍ୟତା ଦିଆଯାଉ। ତାପରେ କ'ଣ କରାଯାଉ, ତାଙ୍କୁ ବୋନସ୍ ଦିଆଯାଉ, ତାଙ୍କୁ ESIC ଅନ୍ତର୍ଭୁକ୍ତ କରାଯାଉ, ସୋସିଆଲ ସିକ୍ୟୁରିଟି ଅନ୍ତର୍ଭୁକ୍ତ କରାଯାଉ। ଆଜ୍ଞା, ଠିକା ଶ୍ରମିକମାନେ ଯେତିକି କାମ କରୁଛନ୍ତି, ଯେଉଁମାନେ ସ୍ଥାୟୀ ଶ୍ରମିକ ତାଠାରୁ କମ୍ କାମ କରୁଛନ୍ତି, କିନ୍ତୁ ଯେତେବେଳେ ଠିକା ଶ୍ରମିକମାନେ ଏତେ କମ୍ ଦରମା ଦିଆଯାଉଛି, ସ୍ଥାୟୀ ଶ୍ରମିକମାନେ 50,000 ପାଇଲା ବେଳେ ଏମାନେ 8,000 10,000 ପାଉଛନ୍ତି। ସରକାର କମ୍ ସେ କମ୍ ୟା ପ୍ରତି ଧ୍ୟାନ ଦିଅନ୍ତୁ, କମ୍ ସେ କମ୍ ଏତେ ଦୂରତା ନ ରଖି ତାଙ୍କର ପିଲା ପାଠ ପଢ଼ିବେ କେମିତି, ସେମାନେ ସମାଜରେ କେମିତି ଚଳିବେ, ସେ ପ୍ରତି ସରକାର ଦୃଷ୍ଟି ଦିଅନ୍ତୁ। ଆମେ ଆଶା କରୁଛୁ ନୂଆ ସରକାର ନିଶ୍ଚୟ ଏ ଠିକା ଶ୍ରମିକଙ୍କ ପ୍ରତି ସଦୟ ହେବେ ଆଉ ଶ୍ରମିକମାନଙ୍କ ବିଷୟକୁ ଅନୁଧ୍ୟାନ କରିବେ, ତାଙ୍କର ଯାହା ଡିମାଣ୍ଡ ଅଛି ସରକାର ପୂରଣ କରିବେ, ଏ ଆମେ ଆଶା ରଖୁଛୁ।
ଆଜ୍ଞା, ମୋ ନାଁ ଜ୍ୟୋତିପ୍ରକାଶ ବିଶ୍ୱାଳ। ମୁଁ ଅଡ଼ଶପୁର ସେକ୍ସନ ଅଧୀନରେ ସିଡି ଡିଭିଜନ ଅଣ୍ଡରରେ ମୁଁ ଲାଇନମ୍ୟାନ୍ ରୂପେ କାର୍ଯ୍ୟରତ। ଦାବି ବର୍ତ୍ତମାନ ଏହା କି ଆମର ବିଗତ ବହୁ ବର୍ଷ ଧରି ବିଦ୍ୟୁତ ବିଭାଗରେ କୌଣସି ସ୍ଥାୟୀ ନିଯୁକ୍ତି ବର୍ତ୍ତମାନ ସୁଦ୍ଧା ହୋଇନାହିଁ ଏବଂ ବିଦ୍ୟୁତ ବିଭାଗ ଏକ ବିପଦପୂର୍ଣ୍ଣ ବିଭାଗ। ଏ ବିପଦପୂର୍ଣ୍ଣ କାର୍ଯ୍ୟ କରି ସବୁବେଳେ ରିସ୍କଫୁଲ୍ କାମ କରିବା ଆମର ରହୁଛି, ଲୋକମାନଙ୍କୁ ସେବା ଯୋଗାଇ ଦେବା ଏବଂ ରିସ୍କଫୁଲ୍ କାମ କରୁଛୁ ଆମେମାନେ। ତା ତତ୍ପରେ ମଧ୍ୟ ସରକାର ହୁଅନ୍ତୁ, ଟାଟା ପାୱାର ହୁଅନ୍ତୁ, ଆମକୁ କୌଣସି ସାନ୍ତ୍ୱନାମୂଳକ ଦରମା କି ସାନ୍ତ୍ୱନାମୂଳକ ନିଯୁକ୍ତି ବର୍ତ୍ତମାନ ସୁଦ୍ଧା ଦେଇନାହାନ୍ତି। ଯାହାଫଳରେ ଆମେ ବାରମ୍ବାର ଏ ବାବଦ ଟାଟା ପାୱାରକୁ ଅବଗତ କରାଇଛୁ ଏବଂ ରାଜ୍ୟ ସରକାରଙ୍କୁ ଅବଗତ କରାଉଛୁ, ଶ୍ରମ ବିଭାଗକୁ ମଧ୍ୟ ଅବଗତ କରାଇଛୁ ଯେ ଆମକୁ ସର୍ବନିମ୍ନ ମଜୁରୀ ପ୍ରଦାନ କରାଯାଉ ଏବଂ ଯାହା ଆମର ବର୍ଦ୍ଧିତ ଦରମା ଲାଗୁ କରାଯାଇଛି ବିଗତ ମାର୍ଚ୍ଚ ମାସରୁ ଅବି ପର୍ଯ୍ୟନ୍ତ ତାକୁ ଲାଗୁ କରାଯାଉ, ଆମକୁ ସ୍ଥାୟୀ ନିଯୁକ୍ତି ପ୍ରଦାନ କରାଯାଉ ଏବଂ ଗୋଟେ ବିପଦ ସଂକୁଳରେ କାର୍ଯ୍ୟ କରିବା ପାଇଁ ଯେଉଁଟା ସ୍ପେଶାଲ ୱେଜେସ୍ ଲାଗୁ ହୁଏ ସେଇଟା ବିଦ୍ୟୁତ ବିଭାଗରେ ଲାଗୁ କରାଯାଉ, ଯେଉଁଟାକି ମାନେ ସବୁବେଳେ ସବୁ ମୁହୂର୍ତ୍ତରେ ଆମେ ମରଣ ସହିତ ସଂଗ୍ରାମ କରି ଆମେ କାର୍ଯ୍ୟ କରୁଅଛୁ। ଏହାର ଦୃଢ଼ ଜବାବ ଦିଆଯିବ, ସାରା ରାଜ୍ୟ ପୁରା ବିଦ୍ୟୁତ ବିଭାଗକୁ ଅଚଳ କରାଦିଆଯିବ ଏବଂ ଆମର ନ୍ୟାଯ୍ୟ ଦାବି ପାଇଁ ଆମେ ସବୁବେଳେ ସବୁ ସମୟରେ ଆମେ ଏକତା ବଜାୟ ରଖି ଆମ ନ୍ୟାଯ୍ୟ ଦାବି ହକ୍ ପାଇଁ ଲଢ଼େଇ କରିବୁ।